ଚା କପ୍ ଠାରୁ ବି କମ୍ ଦାମରେ ପିଲାଏ ଖାଉଛନ୍ତି ମିଡ୍ ଡେ ମିଲ୍। ତେଣୁ ମିଡ୍ ଡେ ମିଲ୍ର ଦର ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଆୟୋଜିତ ମିଡ୍ ଡେ ମିଲ୍ ସମ୍ପର୍କିତ ଦୁଇଦିନିଆ କର୍ମଶାଳାର ଉଦ୍ଘାଟନୀ ଅବସରରେ ଏହି ପ୍ରସ୍ତାବ ଦିଆଯାଇଛି। ଏଥିସହିତ ମିଡ୍ ଡେ ମିଲ୍ ପାଚିକା ଓ ସହାୟିକାଙ୍କର ଦରମା ବଢ଼ାଇବା ପାଇଁ କର୍ମଶାଳାରେ ଗୁରୁତ୍ୱ ଦିଆଯାଇଛି।
ଇଏ ହେଉଛି ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଦିଆଯାଉଥିବା ମିଡ୍ ଡେ ମିଲ୍। ଜାଣିଛନ୍ତି ଦେଶର ଭବିଷ୍ୟତଙ୍କ ଏହି ଖାଦ୍ୟର ଦାମ କେତେ? ବଜାରରେ ଚା କପ୍ର ମୂଲ୍ୟ 5 ଟଙ୍କା। ହେଲେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଏହି ଖାଦ୍ୟର ଦାମ 4 ଟଙ୍କା 58 ପଇସା। ଅପର ପ୍ରାଇମେରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଟିକେ ଅଧିକା, 6 ଟଙ୍କା 83 ପଇସା। ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବା ସହ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ମିଡ୍ ଡେ ମିଲ୍ର ଲକ୍ଷ୍ୟ। ହେଲେ ଏହି ଦରରେ ପିଲାଙ୍କ ଖାଦ୍ୟରେ କେତେ ପୁଷ୍ଟିସାର ଥିବ, ତାହା ସହଜେ ଅନୁମେୟ। ତେଣୁ ମଧ୍ୟାହ୍ନ ଭୋଜନରେ ପିଲାଙ୍କ ଖାଦ୍ୟର ଏହି ମାନକୁ ନେଇ ମିଡ୍ ଡେ ମିଲ୍ ସମ୍ପର୍କିତ ଦୁଇଦିନିଆ କର୍ମଶାଳାରେ ଉଦ୍ବେଗ ପ୍ରକାଶ ପାଇଛି। ଓଡ଼ିଶା ସମେତ 18ଟି ରାଜ୍ୟର ପ୍ରତିନିଧିମାନେ ଏମ୍ଡିଏମ୍ର ମାନ ବୃଦ୍ଧି ଉପରେ ଜୋର ଦେଇଛନ୍ତି।
ଏହା ତ ଅତ୍ୟନ୍ତ କମ୍। ଆମେ ତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଦେବାକୁ ବାଧ୍ୟ ହେଉଛୁ। ଆଉ ଟିକେ ବଢ଼ିଲେ ଭଲ ହେବ, ଆହୁରି ଉତ୍ତମ ମାନର ଖାଦ୍ୟ ପ୍ରସ୍ତୁତ କରିହେବ।
ଆମେ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ଖାଇବା ଦେଉଛୁ, ସେଇଟା is too small amount, so we have proposed to Government of India that that norm should be revised. ପାଚିକା ସହାୟକମାନଙ୍କ ଯେଉଁ remuneration, that is ₹1000 now. Bharat ସରକାର ସେଇଟା ରିଭାଇଜ୍ କଲେ ରାଜ୍ୟ ସରକାରଙ୍କ ଯାହା ଅଂଶଧନ ପଡ଼ିବ, ରାଜ୍ୟ ସରକାର ହିଁ ଦେବ। ତେଣୁ the call has to be taken by Union Government.
କେବଳ ମିଡ୍ ଡେ ମିଲ୍ ନୁହେଁ, ଏହାକୁ ପ୍ରସ୍ତୁତ କରୁଥିବା ପାଚିକା ଓ ସହାୟିକାଙ୍କ ଦରମା ବି ଯେକୌଣସି ଅଣକୁଶଳୀ ଶ୍ରମିକଙ୍କଠୁ ଢେର କମ୍। ତେଣୁ ସେମାନଙ୍କ ଦରମାକୁ ଅତି କମ୍ରେ 2000 ଟଙ୍କା କରିବାକୁ ପ୍ରସ୍ତାବ ଦିଆଯାଇଛି। ସେପଟେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଡ୍ ଡେ ମିଲ୍ ଯୋଜନାରେ ସାମିଲ କରିବା ପାଇଁ ଦାବି ହୋଇଛି। ଏଥିସହିତ ରାଜ୍ୟରେ ଥିବା 6346ଟି ବେସରକାରୀ ସ୍କୁଲ ତଥା ସରସ୍ୱତୀ ଶିଶୁ ମନ୍ଦିର ଏବଂ ବିବେକାନନ୍ଦ ସ୍କୁଲରେ ମଧ୍ୟ ମିଡ୍ ଡେ ମିଲ୍ ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ମନ୍ତ୍ରୀ ଦାବି ଉପସ୍ଥାପନ କରିଛନ୍ତି। ସେହିପରି ଆସନ୍ତା ଶିକ୍ଷାବର୍ଷରୁ ମିଡ୍ ଡେ ମିଲ୍ ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଥାଳି ଦେବା ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ସମସ୍ତ ସ୍କୁଲରେ କିଚେନ୍ ଗାର୍ଡେନ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ପିଲାମାନେ ଆଗରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦିଆହେଉଥିଲା ପ୍ରଥମରୁ ଏବଂ ନବମ ଦଶମକୁ ଦିଆହେଉନଥିଲା। ଫଳରେ ପିଲାମାନେ ବାହାରକୁ ଯାଉଥିଲେ ଖାଇବା ପାଇଁ। ସରକାରଙ୍କ ଏ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ ଏବଂ ଆମେମାନେ ବହୁତ ଉତ୍ସାହିତ ଏବଂ ସରକାରଙ୍କ ପାଖରେ ଆମେମାନେ ଚିରଉପକୃତ ରହିବୁ।
Government of India, if so agrees, can cover all the school. ସେଠି ଗରିବ ପିଲା ବି ପଢ଼ୁଛନ୍ତି ସେଠି, ତେଣୁ ସେମାନଙ୍କ ପାଇଁ ବ୍ୟବସ୍ଥା କିଛି ବି ଆମେ ସେ ପ୍ରସ୍ତାବ ବି ଦେଇଛୁ ଏଠି। ଏଇଟା ଯଦି କଭର କରାଯାଇପାରିବ, Government of India would be kind enough to cover all the children studying in school, private schools.
Mid day meal ବାବଦକୁ କେନ୍ଦ୍ର ସରକାର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରୁଛନ୍ତି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।